ସହି ହେଉନି ଜଳ କଷ୍ଟ, ରାସ୍ତାରେ ମହିଳାଙ୍କ ପ୍ରତିବାଦ। ଗରା ବାଲ୍ଟି ଧରି ରାସ୍ତାରୋକ କଲେ ମହିଳା ଓ ପୁରୁଷ। ପ୍ରବଳ ଖରା ସାଙ୍ଗକୁ ପିଇବା ପାଣିର ଅଭାବ ଡହଡହ ଖରାରେ ବି ପ୍ରତିବାଦ କରିବାକୁ ବାଧ୍ୟ କରିଛି। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ କବିସୂର୍ଯ୍ୟନଗର ଥାନା ବଡ଼ଖରିଡ଼ା ପଞ୍ଚାୟତ ବାଣନଈ ଛକରେ ଗରା ବାଲ୍ଟି ରଖି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଦୀର୍ଘଦିନ ଧରି ଗାଁରେ ପାଣି ସମସ୍ୟା ଲାଗି ରହିଥିଲେ ମଧ୍ୟ ସମାଧାନର ବାଟ ନ ଫିଟିବାରୁ ଆଜି ଶତାଧିକ ଗ୍ରାମବାସୀ ରାଜ୍ୟ ରାଜପଥ ଅବରୋଧ କରି ପ୍ରତିବାଦ କରିଛନ୍ତି। ଫଳରେ ପୁରୁଷୋତ୍ତମପୁରରୁ କବିସୂର୍ଯ୍ୟନଗରକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ 30ରେ ଯାତାୟାତ ଠପ୍ ହୋଇଯାଇଛି। ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଥିବା ବେଳେ ଲୋକେ ରାସ୍ତା ଉପରେ ବସି ପ୍ରତିବାଦ କରୁଛନ୍ତି। ଗ୍ରାମରେ ପାଣି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି ଗ୍ରାମବାସୀ। ଖବର ପାଇ ପୁରୁଷୋତ୍ତମପୁର ଏସ୍ଡିପିଓ, କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ବିଭାଗର ଅବହେଳା ଭିତରେ ପାଣି ପାଇଁ ଡହଳ ବିକଳ ଲୋକ। କିନ୍ତୁ ଏହି ଯନ୍ତ୍ରଣାରୁ କେବେ ଯେ ମୁକ୍ତି ମିଳିବ, ସେ ନେଇ କାହା ପାଖରେ ନାହିଁ ସଠିକ୍ ଉତ୍ତର।
2 ମାସ ହେଲା ପାଣି ଆସୁନି। ସମସ୍ତଙ୍କୁ କୁହାହେଲାଣି, କିଏ ହେଲେ ଗୁରୁତ୍ୱ କରୁନାହାନ୍ତି। ହେଲେ ଆମେ କେମିତି ପାଣି ଖାଇବୁ? ଆମକୁ ତ ପାଣି ମିଳୁନି। ଆମେ ଘରେ ପିଲା ପୁଚୁକା ଧରି କେମିତି ଆମେ ପାଣି ନ ଖାଇଲେ ଆମେ ଚଳିବୁ କେମିତି? ଆମେ ବନ୍ଧ ପାଣି, ପୁରା ମଇଳା ପାଣି, ସେ ପାଣି ଆଣି ଆମେ ଖାଇଲେ ଆମ ପିଲାମାନଙ୍କର, ଆମମାନଙ୍କର ଦେହ ପା ଖରାପ ହେଲେ ଆମେ କ'ଣ କରିପାରିବୁ? ହେଲେ ଯେଉଁ ବିଡ଼ିଓ, ଏ ଯେଉଁ ସରପଞ୍ଚ ହେଇଛି, ଏ ଯାକ କ'ଣ ପାଇଁ ଗୁରୁତ୍ୱ କରୁନାହାନ୍ତି? ପାଣି ଏମିତି କ'ଣ ମିଳିବନି? ସବୁ ଗାଁରେ ପାଣି ହେଉଛି, କାହିଁକି ବାଣନଈରେ ପାଣି ଆସିବନି? ଖରା ଆରମ୍ଭରୁ ପାଣି ଟୋଟାଲ ଟୋପାଟେ ପାଣି ଘରକୁ ଆସୁନି। ଆମେ ପାଣି ପାଇଁ ବସି ତକଲିଫ ହେଉଛୁ। ପାଣି ନ ଆସିଲା ଦେଖା ଆମେ ରୋଡ଼ରୁ ହଟିଆନି।
ଆମେ ବାରମ୍ବାର ଯାଇ ପୁରୁଷୋତ୍ତମପୁରରେ ଆମର ବ୍ଲକରେ ଅଭିଯୋଗ ଦେଇଥିଲୁ, କିନ୍ତୁ ଆମ କଥା ସେ ତାଙ୍କେ ଶୁଣିଲେ ନାହିଁ। କେତେବେଳେ କହିଲେ ତ ଆମର ମୋଟର ଖରାପ ଅଛି, କେତେବେଳେ କହୁଛନ୍ତି ତ ପାଣି ତଳକୁ ପଳେଇଛି, କିନ୍ତୁ ହେଲେ ଶୁଣୁନାହାନ୍ତି। ଆମେ 4-5 ଥର ଯାଇକିରି ଅଭିଯୋଗ ହେଲେ କରୁଛୁ। ଗୋଟେ ଥର ଆସିଛନ୍ତି ବନ୍ୟାକୁ, କିନ୍ତୁ ତାଙ୍କରେ ସକ୍ସେସ୍ ନାହିଁ, ତାଙ୍କେ ପାଣି ଆସୁନି ବିଲକୁଲ। ଏବେ ଯୋଉ ଆମେ ରାସ୍ତା ରୋକ କରିବାକୁ ଅଛୁ, ଆମର ମେଘା ପ୍ରୋଜେକ୍ଟ ଅଛି, କିନ୍ତୁ ଆମର ଗାଁରେ ସେ ପ୍ରୋଜେକ୍ଟ ହେଇନି। ତାଙ୍କେ ଯୋଉ ଏବେ ଅଭିଯୋଗ ଦେଲେ, ଯୋଉ ମୋଟର କେତେ ଲଗେଇଛନ୍ତି, କିନ୍ତୁ ଆମର ଲାଗିନି। ଆମେ ଯୋଉ ଗରିବ ଲୋକ ହନ୍ତସନ୍ତ ହଉଛୁ। ଯାହା ଲଗେଇଥିବେ ଯିଏ ବଡ଼ ବଡ଼ ଲୋକ ଲଗେଇଥିବେ, କିନ୍ତୁ ଆମର ଲାଗିନି। ସେଥିପାଇଁ ଆମର ଯୋଉ ପ୍ରୋଜେକ୍ଟ ଆରମ୍ଭ ହେଇଯାଇଥିଲେ, mega project, door to door ପାଣି ଆସିଥାନ୍ତା। ଆମେ।